ସାରା ବିଶ୍ୱକୁ ଯେତେବେଳେ କରୋନା କବଳିତ କରି ରଖିଛି, ସେଥିରୁ ଓଡ଼ିଶା ମଧ୍ୟ ବର୍ତ୍ତି ନାହିଁ। ସେଥିପାଇଁ ଓଡ଼ିଶା ସରକାର ସବୁ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରମାନ ପ୍ରତିଷ୍ଠାନ କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏହି ଆଇସୋଲେସନ୍ କେନ୍ଦ୍ରାପଡ଼ାରେ 21 ଦିନ ରହିବା ପରେ 7 ଦିନ ଘରେ ରହିବେ ଏବଂ ପ୍ରବାସୀ ଓଡ଼ିଆମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବଛରାଇ, ଜମପଡ଼ା, କରିଲପାଟଣା, ଜଳେପେଖ ପଞ୍ଚାୟତର ସରପଞ୍ଚମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମନୋଜକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ। ସରକାରଙ୍କ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ପଞ୍ଚାୟତ ଲେବୁଲରେ ସରପଞ୍ଚମାନଙ୍କୁ, ପାଖରେ ଆମ ପଞ୍ଚାୟତରେ ସବୁକିଛି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ଯାହା ଯାହା ଦରକାର, ଆମର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ତା ପାଇଁ ଯାହା ଯାହା ରିକ୍ୱାୟାର୍ଡ଼ ଥିଲା, ଯେଉଁ ଯେଉଁ ଜିନିଷ ସବୁ କରିବା ପାଇଁ ଆମକୁ, ଆମେ ସବୁ ଜିନିଷ କରିସାରିଛୁ। ଆପଣଙ୍କର ବିଲ୍ଡିଂ କଲରିଂ ହେଉ, ବେଡ଼୍ ସିଷ୍ଟମ୍ ହେଉ, ଆକ୍ୱାଗାର୍ଡ଼, ଇନଭର୍ଟର, ତା ପାଇଁ ଡିଜି ସିଷ୍ଟମ୍ ବି କରାହେଇଛି, ଲାଟ୍ରିନ୍ ସବୁ ଠିକ୍ଠାକ୍ କରାହେଇଯାଇଛି, ସବୁକିଛି ଆମର ଅପଡ଼େଟ୍ ଅଛି ବର୍ତ୍ତମାନ ସୁଦ୍ଧା।
କେତେ ରେଜିଷ୍ଟ୍ରେସନ କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ରେଜିଷ୍ଟ୍ରେସନ୍ ହେଇଛି 158। ମେମ୍ବର ହେବେ ଟୋଟାଲ ମେମ୍ବର 190।
କେତେ ବେଡ୍ ଆପଣ କରିଛନ୍ତି?
ବେଡ଼୍ ମୋର 150 ରେଡ଼ି ଅଛି।
ରେଡ଼ି ଅଛି, କଠୋର ହେବେ?
ନାଇଁ, ମୋର ଯେତେ ଦୂର ଆଶା, ମୁଁ ମୋର ଯେତିକି ପର୍ସନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ପ୍ରାୟ ସମସ୍ତଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିଛି। ସେମାନେ ସମସ୍ତେ ଆସି ଭଲରେ ଏଠି ରହିକିରି ସମ୍ପୂର୍ଣ୍ଣ କ୍ୱାରେଣ୍ଟାଇନ୍ ସମୟ କାଟିକିରି ଯିବା ପାଇଁ ମୁଁ ମୋ ତରଫରୁ ଚେଷ୍ଟା କରିବି। ସେମାନଙ୍କୁ ବୁଝେଇକି ରଖିବି ଯେ ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ରହିକିରି ଏଠୁ ଯିବେ।
ମୁଁ ସରପଞ୍ଚ, ଜଳପୁର ଗ୍ରାମ ପଞ୍ଚାୟତ, ଜ୍ୟୋତିରଞ୍ଜନ ଦାସ। ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆମ ପଞ୍ଚାୟତରେ 78 ଲୋକ ପଞ୍ଜୀକରଣ କରାଇଛନ୍ତି ଏବଂ ଆମର ବେଡ଼୍ 155 ବେଡ଼୍ କରାଯାଇଛି। ଯଦି ସରକାର ଆଉ ଅଧିକ ବେଡ଼୍ କରିବା କହନ୍ତି, ଆମେ କରାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଆମ ପ୍ରଶାସନ ଅନୁମତି ଦେବେ ବା କଲେକ୍ଟର ଅନୁମତି ଦେବେ, ତାହେଲେ ଆମେ ରଖିବା ପାଇଁ ନିଶ୍ଚିତ ବାଧ୍ୟ ହେବୁ।
ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପନା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମକୁ ଠିକ୍ ଢଙ୍ଗରେ ସୁଚାରୁ ରୂପରେ ମାନେ ତୁଲାଉଛୁ ଏବଂ ତୁଲିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଏବଂ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି ଆପଣ କହୁଥିଲେ, ସେଇଟା ଯେଉଁମାନେ ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ତାଙ୍କ ପ୍ରତି ଯେଉଁ ଷ୍ଟେପ୍ ନେବା ପାଇଁ ସେଟା ଆମ ଜିଲ୍ଲାପାଳ କ୍ଷମତା ଦିଆଯାଇଛି।
ତୁମର କେତେ ରେଜିଷ୍ଟ୍ରେସନ କରିଛନ୍ତି ଆଉ କେତେ ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଯେଉଁ କରୋନା ଭାଇରସ ବର୍ତ୍ତମାନ ବିଶ୍ୱକୁ ଆତଙ୍କିତ କରିଛି, ବର୍ତ୍ତମାନ ଆମ ଇଣ୍ଡିଆରେ ମଧ୍ୟ ପ୍ରଭାବ ବିସ୍ତାର କରିସାରିଲାଣି, ଓଡ଼ିଶାରେ ମଧ୍ୟ 2 ଜଣ ମରିସାରିଲେଣି। ତେଣୁ ତାକୁ ଦୃଷ୍ଟିରେ, ଲୋକମାନଙ୍କ ସ୍ୱାସ୍ଥ୍ୟ ଏବଂ ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଏବଂ ଭାରତ ସରକାର ସବୁ ପଞ୍ଚାୟତରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପ୍ରସ୍ତୁତ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମ କଲପନା ପଞ୍ଚାୟତରେ ପାଖାପାଖି 270ରୁ 80 ବେଡ୍ ପ୍ରସ୍ତୁତ ହୋଇସାରିଛି ଏବଂ ଆମର ପଞ୍ଚାୟତକୁ ଆସିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି 280ରୁ 85। କଲେଜରେ ବର୍ତ୍ତମାନ ଅଛି 270 ଏବଂ ଆମର ହାଇସ୍କୁଲରେ ଅଛି 110। ନିଶ୍ଚିତ ଆମେ ସ୍ୱାଗତ କରୁଛୁ। ଯଦି କୌଣସି ପଞ୍ଚାୟତରେ ଜାଗା ନାହିଁ, ଆମେ ତାଙ୍କୁ welcome କରୁଛୁ। ସେମାନେ ଆମ ପଞ୍ଚାୟତକୁ ପଠାନ୍ତୁ, ଆମେ ତାଙ୍କର ଠିକ୍ ଢଙ୍ଗରେ ତାଙ୍କର ଯେଉଁ ଢଙ୍ଗରେ ଆମେ ତାଙ୍କୁ ରଖିବା କଥା ତାଙ୍କୁ ରଖିବୁ ଏବଂ ତାଙ୍କର ସୁବିଧା ସୁବିଧା ସବୁ ପ୍ରଦାନ କରିବୁ।
ମୁଁ ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି।
ଦାୟିତ୍ୱଟାକୁ ନିର୍ବାହ କରୁଛନ୍ତି?
ଯେଉଁ ମୁଁ ବହୁତ ଦୂର ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି, ଯାହାକୁ ଇଏ ଦାୟିତ୍ୱଟା କରୋନା ପ୍ରପୋଜରେ ବି ହଉ, କିଛି ସମୟ ପାଇଁ ହଉ ମଧ୍ୟ ଆମକୁ ସେ ଦାୟିତ୍ୱ ଦେଇଛନ୍ତି। ଆମେ ସେ ଦାୟିତ୍ୱକୁ ଭଲ ଭାବରେ ସୁଚାରୁ ରୂପରେ ଚଳାଉଛୁ ଏବଂ ମୋ ପଞ୍ଚାୟତରେ ପାଖାପାଖି 282 ଟ୍ରାଭେଲର ଏବଂ ପାଖାପାଖି 400 ଆଉ ଏକ୍ସଟ୍ରା ପ୍ଲସ୍ ଇଏ ହେଇକି ସମୁଦାୟ 412 ଫ୍ୟାମିଲି ମେମ୍ବର୍ସ ମିଶେଇକିରି ଅଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଫେରିବା ପାଇଁ।
କେତେ ବେଡ୍ କରିଛନ୍ତି ବର୍ତ୍ତମାନ?
ଆମେ ପାଖାପାଖି ପଛରେ ଯେଉଁ ଅଛି ପଞ୍ଚାୟତ ନୋଡାଲ ହାଇସ୍କୁଲରେ 100 ବେଡ୍, ଆମର ଏଇ ଜନଶକ୍ତି ହାଇସ୍କୁଲ ନୋଡାଲ ହାଇସ୍କୁଲରେ ପାଖାପାଖି 100 ବେଡ୍ ପ୍ରାୟ ଯୁଦ୍ଧକାଳୀନ ଭିତରେ ଚାଲିଛି, କାଲି ଭିତରେ ସରିଯିବ ଏବଂ ସମସ୍ତ ବେଡ୍ ଫେଡ୍ ପଳେଇ ଆସିଛି। କେବଳ ରଙ୍ଗ କାମ ଆଉ ଟିକେ ମେଣ୍ଟେନାନ୍ସ ୱାର୍କ, ୱାଟର ସପ୍ଲାଇ ଏଇସବୁ କାମ ଗୁଡ଼ା ବାକି ଥିଲା, ଏଇଟା ସରିଗଲାଣି ଆଜି।
ଆଜ୍ଞା, 200 ବେଡ୍ କରିଛନ୍ତି, 400 ଲୋକ ଆସିବେ କହୁଛନ୍ତି, କେମିତି କ'ଣ?
ନାଇଁ, ଆମେ ଆଉ ତାପରେ ନେଇଛୁ ଗୋଧନ ସ୍କୁଲ, ସେଠି ଆମେ 60 ବେଡ୍ ଏବଂ ବାର୍ତୁଆଁ ସ୍କୁଲ ସେଠି ନେଇଛୁ ଆଉ 40 ବେଡ୍। ଆମେ ଆଭରେଜ 300 ବେଡ୍ ରଖୁଛୁ ଏଇଥିପାଇଁ ଅପ୍ ଆଣ୍ଡ ଡାଉନ୍ ରହିବ, ସମସ୍ତେ ଏକାକାଳୀନ ଆସିବେ ନାହିଁ, ସେଥିପାଇଁ 300 ବେଡ୍ ମ୍ୟାନେଜ କରି ହେଇଯିବ ବୋଲି ଆମର ଆଶା ଅଛି।
କେତେ ଜଣ ଆପଣ କ୍ୱାରେଣ୍ଟାଇନ୍ ରୁମ୍ରେ ଅଛନ୍ତି?
ବର୍ତ୍ତମାନ?
ନା, ବର୍ତ୍ତମାନ ଆମର ଓଡ଼ିଶା ଭିତରୁ ଜଣେ ଆସିଥିଲା, ସେ ରହିଛି ଏବଂ ଜଣେ ସୁରଟରୁ ଫେରିଥିଲା, ଆସନ୍ତା ଗତକାଲି ରାତି 11ଟାରେ ଆସି ପହଞ୍ଚିଲା, ବ୍ଲକ ପ୍ରଶାସନ ପହଞ୍ଚିଲେ, ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛି।
ଖାଦ୍ୟପାନୀୟ ସବୁ ରହିଛି?
ଆମେ ସବୁ ତା ରାତିରେ ସେ ତ ଆସି ପହଞ୍ଚିଲୁ, ତାକୁ ରୁଟି ତରକାରୀ ଏବଂ ଭଜା ଦେଇଥିଲୁ। ଆଜି ସକାଳେ ମଧ୍ୟ ସେ ଟିଫିନ୍ ଖାଇଛି ଆଉ ଲଞ୍ଚ ବ୍ରେକ୍ ତ ହେବ, ବର୍ତ୍ତମାନ ଲଞ୍ଚ ଖାଇବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।